अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରିୟା, ପ୍ରିୟା, ପଲ୍ଲବୀ ଏ କ'ଣ କହୁଛି? ମୁଁ ଏସବୁ କ'ଣ ଶୁଣୁଛି?
ତମ ମୁଣ୍ଡ ଠିକ ଅଛି ତ? ତମେ କ'ଣ କହୁଛ ଜାଣିପାରୁଛ ତ? ଆରେ ବାପା ମାକୁ ନ ଜଣେଇ ତମେ ଲୁଚିକି ବାହା ହେଇଯାଇଛ।
ଇନ୍ସପେକ୍ଟର, ଏଇଟା ହେଉଛି ଆମ ଘରର କଥା, ଆପଣ ଏ କଥାରୁ ଦୂରେଇ ରୁହନ୍ତୁ, ଆମେ ନିଜେ ବୁଝି ନେବୁ।
କିନ୍ତୁ ଏଇଟା ଆପଣଙ୍କ ଘର ନୁହଁ, ଏଇଟା ହେଉଛି ପୋଲିସ ଷ୍ଟେସନ। ଏଠିକି ଏ ଝିଅ ସାଗରର ମିସିଂ ରିପୋର୍ଟ ଲେଖିବା ପାଇଁ ଆସିଥିଲେ। ଆମକୁ ଏ ଟିକେ ଆଗରୁ ଯେଉଁ ଡେଡ୍ ବଡି ମିଳିଛି, ମୁଁ ଏ ଝିଅକୁ ତାଙ୍କୁ ଦେଖିବା ପାଇଁ କହିଲି, ସେ କିନ୍ତୁ ମନା କରୁଛନ୍ତି। ମୁଁ ତ କେବଳ ତାଙ୍କଠାରୁ ଏଇଆ ଜାଣିବା ପାଇଁ ଚାହୁଁଛି, ଯେଉଁ ସାଗରର ମିସିଂ ରିପୋର୍ଟ ସେ ଲେଖିବା ପାଇଁ ଆସିଥିଲେ, ଏ ଡେଡ୍ ବଡିଟା ସାଗରର ନା ଆଉ କାହାର?
ନା, ଇଏ ସାଗର ନୁହନ୍ତି।
କନେଷ୍ଟବଳ, ଏ ଡେଡ୍ ବଡି ଉଠା।
ପଲ୍ଲବୀ, ତୁ ମୋ ସାଙ୍ଗରେ ବାହାରକୁ ଆସ, ମୋର ତୋ ସାଙ୍ଗରେ କଥା ଅଛି।
ଦିଦି, ଦିଦି, ତୁ ଜମା ବ୍ୟସ୍ତ ହୋନା, ମୁଁ ଅଛି ତୋ ସାଙ୍ଗରେ।
ଇନ୍ସପେକ୍ଟର, ଏବେ ତ ଜାଣିଲେ, ଏବେ ତ ଜାଣିଗଲେ ସେ ଡେଡ୍ ବଡି ସାଗରଙ୍କ ନୁହଁ ବୋଲି, ତ ଏବେ ତ ଆଟଲିଷ୍ଟ ସାଗରଙ୍କୁ ଖୋଜନ୍ତୁ।
ଠିକ୍ ଅଛି, ମୁଁ ଖୋଜିବା ପାଇଁ ଚେଷ୍ଟା କରୁଛି।
ମା।
ପ୍ରିୟା, ତାକୁ ମୋ ଆଖି ସାମ୍ନାରୁ ନେଇଯା ପ୍ରିୟା, ନହେଲେ ମୁଁ ଆଜି ତାକୁ ମାରିଦେବି। ପଲ୍ଲବୀ, ତୁ ଏମିତି କିଛି କରିବୁ ମୁଁ ଏକଥା ସ୍ୱପ୍ନରେ କେବେ ଭାବିନଥିଲି। ପଲ୍ଲବୀ, ତୁ ମୋ ମୁଣ୍ଡ ନୁଆଇଲା ଭଳି କାମ କେବେ ଆଉ କାହିଁକି କଲୁ?
ମା, ମୁଁ ଜାଣିଛି ଏସବୁ କଥା ଶୁଣିଲା ପରେ ତୋ ମନରେ କଷ୍ଟ ହେଇଛି, କିନ୍ତୁ ତୁ ଥରେ ଭାବିଛୁ ଯୋଉଦିନ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ଅଧାରୁ ଭାଙ୍ଗିଗଲା, ସେଦିନ ସେ ଦି ଜଣଙ୍କ ମନରେ କେତେ କଷ୍ଟ ହେଇଥିଲା? ତୁ ଯଦି ଚାହୁଁଛୁ ତାହେଲେ ମୁଁ କହୁଛି ଶୁଣ, ଯୋଉଦିନ ପଲ୍ଲବୀ ଦିଦି ଆଉ ସାଗରଙ୍କ ବାହାଘର ଭାଙ୍ଗିଥିଲା, ସେଇଦିନ ହିଁ ପଲ୍ଲବୀ ଦିଦି ଆଉ ସାଗର ମନ୍ଦିରରେ ବାହା ହେଇଥିଲେ।
ହଁ ମା, ଏଇଟା ହିଁ ସତ, ଆଉ ତାର ସାକ୍ଷୀ ହେଉଛୁ ମୁଁ ଆଉ ପ୍ରିୟା। ଏମିତି ନୁହଁ କି ସେମାନଙ୍କ ବାହାଘର କଥା କେହି ଜାଣିନାହାନ୍ତି, ଆଉ ଏମିତି ବି ନୁହଁ କି ପଲ୍ଲବୀ ଦି ଆଉ ସାଗର କାହାକୁ କିଛି ନ କହି ମନ୍ଦିରରେ ବାହା ହେଇଯାଇଥିଲେ। ଆମେ ଜାଣିଥିଲୁ।
କ'ଣ ହେଲା? ଇଏ ସାଗର ଆଉ ପଲ୍ଲବୀ ବାହା ହେଇଯାଇଛନ୍ତି। ବଢିଆ ବଢିଆ।
ତମେ ମାନେ ଏଠିକି କାହିଁକି ଆସିଛ? କିଏ ଡାକିଛି ତମମାନଙ୍କୁ?
ଆରେ ମୁଁ ଏଠିକି କାହିଁକି ଆସିଥାନ୍ତି? ମୋର ଜମା ଇଚ୍ଛା ନଥିଲା, ଏଇ ଯୋଉ ଥାନା ବାବୁ ଅଛନ୍ତି, ସିଏ ମୋର ଚିହ୍ନା ପରିଚୟ। ଆଉ ଇଏ ପଲ୍ଲବୀ କ'ଣ ଏତେ ରାତିରେ ପୋଲିସ ଷ୍ଟେସନ ଆସିଛି ବୋଲିକି ସିଏ ମୋତେ ଫୋନ୍ କରିକି କହିଲେ ଟିକେ ଆସନ୍ତୁ। ଆଉ ଆସିନଥାନ୍ତି କେମିତି? ଯେତେ ହେଲେ ବି ମୁଁ ତା ବାପା ନା। ଆଉ ସିଏ ଲୁଚିକି ବାହା ହେଇଯାଇଛି ଶୁଣିଲା ପରେ ଲୋକ ତ ମତେ ବାର କଥା କହିବେ ନା।
ଆଉ
ହାଁ,
ବୁଝିଲୁ ଗୀତା, ତୁ ହଉଛୁ ମୌନ ମୁହିଁ ରାଧା। ଆଉ ଏସବୁ ଯାହା କିଛି ହଉନି ସବୁ ତୋରି ପାଇଁ ହଉଛି। ତୋରି ଭୁଲ ଶିକ୍ଷା ପାଇଁ ତୋ ଝିଅମାନେ ଲୋକ ଛି ଛାକର କଲା ଭଳିଆ ଏମିତି କାମ। ଅନେଇଲୁ, ତୋ ଝିଅ ମୁହଁକୁ ଲାଜ ନାହିଁ କି ତୋର ଏଇ ମୌନ ମୁହଁକୁ ବି ଲାଜ ନାହିଁ। ଆହା, ଏମିତି ମୁହଁ କରୁଛୁ ଯେମିତି କିଛି ଜାଣିନୁ। ନା ମ, କିଛି ମାଛିକୁ ମୋ ବୋଲି କହୁନା, କିଛି ଜାଣିନୁ ତୁ।
ଦେଖ, ଏଇଟା ହଉଛି ଆମ ଘର କଥା, ଆଉ ଆମ ଘର କଥାରେ ମୁଣ୍ଡ ଖେଳିବାକୁ ତମେ ଚେଷ୍ଟା ବି କରିବନି। ମା, ଚାଲ ଏଠୁ ଚାଲ।
ହେଇ ଦେଖ କିରେ, ଆମେ କାହିଁ କ'ଣ କହିବୁ?
ହଁ।
ଆମର କ'ଣ ଦରକାର? କହିବେ ତ ଅବିକା ଗାଁ ଲୋକ।
ହଁ।
ଆଉ ହଁ, ମୁଁ ଗାଁ ଯାକ ଢେଙ୍ଗୁରା ପିଟି କହିବି, ଏ ଯାହା କରିଛି ସେ ଝିଅ ଏ ଗୀତା ଯୋଗୁ କରିଛି। ହଁ।
ମୁଁ ଗେଟ୍ ପଟେ ଏଣ୍ଟ୍ରି କରୁଥିଲି, କିଏ ତ ଜଣେ ମୋତେ ପଛପଟୁ ଆଟାକ୍ କଲା। ତା ଟଚ୍ରୁ ଯାହା ଫିଲ୍ ହେଉଥିଲା, ମେଲ୍ ତ ନୁହେଁ, ଫିମେଲ୍।
ଏଇ ନେତ୍ରା, ଶୁଣିଲ?
କଣ ହେଲା? କାହିଁ ଡାକୁଛ ମତେ? କାହିଁ ଡାକୁଛ? ମୋ ପାଖରେ କିଛି କାମ ଅଛି।
ଆଚ୍ଛା, ତମେ ଆଜି ବାହାରକୁ ଯାଇଥିଲ ନା?
ମୁଁ ଯୁଆଡ଼େ ବି ଯାଏ ତମର ମୁଣ୍ଡ ପୁରେଇବା କଣ ଦରକାର?
ସାହିଲଙ୍କ ସହିତ ଆଜି ଯାହା ବି ସବୁ ଘଟିଲା, ସେସବୁ ପଛରେ ଆଉ ତମର ହାତ ନାହିଁ ତ?
Just shut up. ମୁଁ କିଛି କହୁନି ତା ଅର୍ଥ ନୁହେଁ ଯେ ତମ ମନକୁ ଯାହା ଆସିବ ତମେ ସେଇଆ କହିଯିବ।
ଏଇ, ମୁଁ ବି ଚୁପ୍ ଅଛି, ସେଥିପାଇଁ ଭାବନି ତମର ଯାହା ଇଚ୍ଛା ତମେ ମତେ କହିଯିବ। ଯୋଉଦିନ ତମ ଏଗେନ୍ଷ୍ଟରେ ମତେ ପ୍ରମାଣ ମିଳିବ, ସେଦିନ ମୁଁ ଆଉ ତମକୁ ଛାଡ଼ିବିନି। ଥରେ ତ ତମେ ମୋ ପାଖରୁ ବଞ୍ଚି ଯାଇଛ, ଏଥର କିନ୍ତୁ ତମକୁ କେହି ବି ବଞ୍ଚେଇ ପାରିବେନି। ଯୋଉଦିନ ପ୍ରମାଣ ମିଳିଯିବ, ସେଦିନ ତମେ ଘର ଛାଡ଼ି ଯିବାକୁ ବାଧ୍ୟ ହବ। ଆଉ ହଁ, ଏଇଟା ମୋର ତମକୁ ଲାଷ୍ଟ ୱାର୍ଣ୍ଣିଂ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।